ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ପରେ ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ଆରମ୍ଭ ହୋଇଛି। ଆଉ ପ୍ରବାସୀଙ୍କ ଘର ବାହୁଡ଼ାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସରକାରକୁ ଟାର୍ଗେଟ କରି ପିସିସି ସଭାପତି କହିଛନ୍ତି, ବିରୋଧୀଙ୍କୁ ବିଶ୍ୱାସରେ ନେଉନାହାନ୍ତି ସରକାର। ବିଜେପି କଂଗ୍ରେସକୁ ପାଲଟା ପ୍ରଶ୍ନ କରିଥିବା ବେଳେ ବିଜେଡି ଏହାକୁ ନେଇ ରାଜନୀତି କରାନଯାଉ ବୋଲି କହିଛି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା। ଏହି ନାରା ଭିତରେ ସ୍ପଷ୍ଟ ବାରି ହେଉଥିଲା ନିଜ ରାଜ୍ୟକୁ ଫେରିବାର ଉତ୍ସାହ। ସୁରତରୁ ଓଡ଼ିଶା ଅଭିମୁଖେ ଯେତେବେଳେ ସ୍ପେଶାଲ ଟ୍ରେନ୍ ବାହାରିଥିଲା, ସେତେବେଳେ ସାମ୍ନାକୁ ଆସିଥିଲା କିଛି ଏଭଳି ଚିତ୍ର। ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ପରେ ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ସକାଳେ ସୁରତରୁ ଓ ଅପରାହ୍ନରେ ଅହମ୍ମଦାବାଦରୁ ଗୋଟିଏ ଲେଖାଏଁ ଟ୍ରେନ୍ ବାହାରିଛି। ସେହିପରି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରୁ ପ୍ରବାସୀ ଶ୍ରମିକ ଓଡ଼ିଶା ଫେରିବେ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ପ୍ରାୟ ବିଭିନ୍ନ ରାଜ୍ୟ, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଟ୍ରେନ୍ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ସେମାନେ ଯେଉଁ ତାଲିକା ପ୍ରସ୍ତୁତ କରୁଛନ୍ତି, ସେଠି ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ, ସେଇଠୁ ଏଠୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଏମାନେ ଆପ୍ରୁଭାଲ ନେଇକରି ସେମାନଙ୍କୁ ସବୁ ଆଣିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି।
ଶ୍ରମିକଙ୍କୁ ନେଇ ତେଜିଲା ରାଜନୀତି। ନିରଞ୍ଜନଙ୍କ ଟାର୍ଗେଟରେ ସରକାର। ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି। ସେ କହିଛନ୍ତି, ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନେଉନାହାନ୍ତି ସରକାର। ଏମିତିକି ବିରୋଧୀ ଦଳ ସହ ଆଲୋଚନା କରିବାକୁ ମଧ୍ୟ ଉଚିତ ମଣୁନାହାନ୍ତି। କେତେ ଶ୍ରମିକ ଆସିବେ, କେମିତି ଆସିବେ, ସେ ସମ୍ପର୍କରେ ତଥ୍ୟ ଦେଲେ ଟିକେଟ ଖର୍ଚ୍ଚ କଂଗ୍ରେସ ବହନ କରିବ ବୋଲି କହିଛନ୍ତି ନିରଞ୍ଜନ। ସେପଟେ ଏଯାଏ କାହିଁକି ଶ୍ରମିକଙ୍କ ଟିକେଟ ଖର୍ଚ୍ଚ କଂଗ୍ରେସ ଦେଇନାହିଁ ବୋଲି ବିଜେପି ପ୍ରଶ୍ନ କରିଥିବା ବେଳେ ବିଜେଡି ଏହାକୁ ନେଇ ରାଜନୀତି କରାନଯାଉ ବୋଲି କହିଛି।
ଆମେ ହଜାର ହଜାର ସଂଖ୍ୟାରେ ଫୋନ୍ ପାଉଛୁ, କିନ୍ତୁ ଆମେ କ'ଣ କରିବୁ? ଆମେ ସେ ସରକାରଙ୍କୁ ଅନୁରୋଧ କରୁଛୁ, କେଉଁମାନେ ପଞ୍ଜୀକରଣ କରିଛନ୍ତି, କେଉଁମାନଙ୍କୁ ଆପଣ ଆଣିବେ ନ ଆଣିବେ ଆପଣ ନିଷ୍ପତ୍ତି କରନ୍ତୁ, ଟ୍ରେନ୍ ଠିକ୍ କରନ୍ତୁ, କେତେ ପଇସା ରେଲୱେ ଟିକେଟ୍ ଦରକାର ପଡ଼ିବ ଆମକୁ କୁହନ୍ତୁ, ଆମେ ତୁରନ୍ତ ସେ ପଇସା ଆପଣଙ୍କ ପାଖରେ ପଇଠ କରିବା ପାଇଁ ରାଜି ଅଛୁ।
ଯେଉଁମାନେ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ରାଜନୀତି ନ କରନ୍ତୁ। ଯେଉଁମାନେ କହିଥିଲେ ଯେ ଆମେ ଟ୍ରେନ୍ ଫେୟାର ଦେବୁ, କେତେ ଏପର୍ଯ୍ୟନ୍ତ ଟ୍ରେନ୍ ଫେୟାର ଦେଲେଣି? ତେଣୁ ଏଭଳି ଶସ୍ତା ରାଜନୀତି ଏ ସମୟରେ ନ କରାଯାଉ। ଏ ସମୟରେ ସମସ୍ତେ ଏକଜୁଟ ହେଇକିରି କାମ କରିବାର ଇଏ ହେଉଛି ବେଳ।
ଯେଉଁ ପ୍ରକ୍ରିୟାରେ ଲୋକ ଆସୁଛନ୍ତି, ସେ ପ୍ରକ୍ରିୟା ଭିତରେ ଲୋକ ଆସିବେ, ସେଠି କୌଣସି ରାଜନୀତି ନାହିଁ। ଯିଏ କହୁଛନ୍ତି ସେମାନେ ସବୁ ରାଜନୀତି କରୁଥିବେ, ତାଙ୍କ ପାଇଁ ରାଜନୀତି ଆବଶ୍ୟକତା। ବର୍ତ୍ତମାନ ସମୟରେ ରାଜନୀତି ପାଇଁ ସରକାର କୌଣସି କାମ କରୁନାହାନ୍ତି।
ରାଜନୀତିର ଏହି ବୟାନବାଜି ଭିତରେ ସରକାରଙ୍କ ପାଇଁ ରହିଛି ଦୁଇଟି ବଡ଼ ଚ୍ୟାଲେଞ୍ଜ। ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିବା ସହ ସୁରକ୍ଷିତ ଭାବେ କ୍ୱାରେଣ୍ଟିନ୍ରେ ରଖିବା ଓ ଫେରନ୍ତା ଶ୍ରମିକଙ୍କୁ ନେଇ ହେଉଥିବା ଅସନ୍ତୋଷକୁ କମାଇବା। ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।